ଏକାଠି ହେଲେ ଶତପଥି ପରିବାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନୂଆଗାଁ ଶତପଥି ପରିବାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ଜଟଣୀ ଇତିହାସରେ ଅଛି, କିନ୍ତୁ ଯାହା ଆଜି ଲୁକାୟିତ ହୋଇଯାଇଛି। ସୂଚନା ଅନୁଯାୟୀ, ପୁରୀ ଗଜପତିଙ୍କ ଶରୀର ଆରୋଗ୍ୟ କରିବା ଗୋପୀନାଥ ଶତପଥି ବଡ଼ପଣ୍ଡା ଉପାଧି ପାଇଥିଲେ। ଉତ୍ତରାୟଣୀ ମନ୍ଦିର ଓ କ୍ଲବ ନିର୍ମାଣ କରିବା, ଶିକ୍ଷା ଅନୁଷ୍ଠାନ ପାଇଁ ଜାଗା ଦାନ କରିବା, କୂପ ଖନନ, ଲୋକମାନଙ୍କର ଯାତାୟାତ ପାଇଁ ଜାଗା ଦାନ କରିବା ଆଦି ମହାନ କାର୍ଯ୍ୟ ପୂର୍ବପୁରୁଷମାନେ କରିଯାଇଛନ୍ତି, ଯାହା ଆଜି ଇତିହାସ ହୋଇଯାଇଛି। ରାଜନୀତି, କଳା, ବ୍ୟବସାୟ, ଶିକ୍ଷା ବ୍ୟବସ୍ଥା ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି। ଶତପଥି ପରିବାରଙ୍କର କେବଳ ପୁଅ ଝିଅମାନେ ନୁହନ୍ତି, ବୋହୂମାନେ ମଧ୍ୟ ଏସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସ୍ଥାନରେ ପ୍ରତିଷ୍ଠିତା। ପୁଣି ଥରେ ଯୌଥ ପରିବାରର ଇତିହାସକୁ ପୁନର୍ବାର ମନେ ପକାଇବା ପାଇଁ ଶତପଥି ପରିବାର ଏକାଠି ହୋଇଛନ୍ତି, ଯଦିଓ ସମସ୍ତେ ଆଜି ନୂଆ ଗାଁରେ ବସବାସ କରୁନାହାନ୍ତି। ଏଥିରେ ପରିବାର ସମସ୍ତ ସଦସ୍ୟଙ୍କ ସହିତ ଏକ ନିଆରା ପରମ୍ପରା ଯଥା ଜେଜେବାପା ଓ ମାଙ୍କ ସହିତ ନାତି ନାତୁଣୀମାନେ ମଧ୍ୟ ଏହି ପରମ୍ପରାର ମଙ୍ଗକୁ ଧରି ଆଗେଇ ଚାଲିଥିବାର ଏକ ନିଚ୍ଛକ ନିଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁଠି ଘରର ବିବାହିତା ଝିଅମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଦୀର୍ଘ 3 ଦିନ ଧରି ଏକାଠି ସକାଳେ ଖାଦ୍ୟଠାରୁ ଆରମ୍ଭ କରି ରାତ୍ର ଭୋଜନ ପର୍ଯ୍ୟନ୍ତ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଯାହା ଆଜି ଜଟଣୀ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।